ତା ବାପା ଜାଣିନଥିଲା। ତା ମା ଯେତେବେଳେ 18,000 ଟଙ୍କାର କୁକୁର ନେଇ ତାଠୁ ସାମ୍ପୁ ଖାଇବା ସବୁ ନଉଥିଲେ, କଥାବାର୍ତ୍ତା ହଉଥିଲେ। ଯଦି ଦମ ଥିଲା ଗୋଟେ କିଣିକିରି କୁକୁର ଆଣିଲାନି? ଛି ଛି, ଲଜ୍ଜାର କଥା। ଝିଅ କ'ଣ ଖାଲି ତା ପଛରେ ଗୋଡ଼ଉଛି? ନାଇଁ, ପୁଅ ଗୋଡ଼ଉଥିଲା ଝିଅ ପଛରେ, ଝିଅକୁ ବହୁତ ହଇରାଣ କରୁଥିଲା। ତା ବାପା ଜାଣିନଥିଲା। ତା ମା ଯେତେବେଳେ 18,000 ଟଙ୍କାର କୁକୁର ନେଇ ତାଠୁ ସାମ୍ପୁ ଖାଇବା ସବୁ ନଉଥିଲେ, କଥାବାର୍ତ୍ତା ହଉଥିଲେ। ଯଦି ଦମ ଥିଲା ଗୋଟେ କିଣିକିରି କୁକୁର ଆଣିଲାନି? ତାକୁ କାହିଁକି ମାନେ ଗୋଟେ ମାଗିଲେ, ଗୋଟେ ଗିଫ୍ଟ ଆକାରରେ ଦବୁଲ ମା? କ'ଣ ପାଇଁ ମାଗିଲେ? ପୁଅ ସେଇଟା ପ୍ରେମ କରୁଛି, କୁକୁରକୁ ହାତଉଛି। ହାଁ, କାରଣ କ'ଣ? ଗୋଟିଏ ଜିନିଷ ଯାହା ହଉ, ଆଜି ମୁଁ ଗୋଟେ ଶୁଣିବାକୁ ପାଉଛି, ଆଜି ଗୋଟେ ଆମର ସାହି ବାସିନ୍ଦା ଆଉ କିଛି ଲୋକ ହେଲେ ମଧ୍ୟ ଆସିକିରି କଥାବାର୍ତ୍ତା ଯେଉଁ ମୋତେ ଆଜି ହେଲେ, ଆମର ସବୁ ପୋଲିସ ଷ୍ଟାଫ୍ ହେଲେ ଅଛନ୍ତି, ତାଙ୍କ ସାମ୍ନାରେ ସନ୍ଧ୍ୟାବେଳକୁ ବସିକିରି ଗୋଟେ ଆପଣଙ୍କ ସହିତ ଗୋଟେ ମିଳାମିଶା କରିବା ପାଇଁ ଯୋଜନା କରିଛନ୍ତି। ଯଦି ଯୋଜନା ନ ହେବ, ଆମେ ତ ଏଇଟା ବସିଛୁ, ବସିବୁ ଗଲା ଆଉ ଯାହା ତ ହବ ହବ। ଆଉ ଆଇନ ବାଟରେ ଆଇନ ଯିବ, କୋର୍ଟ କାମ କୋର୍ଟ ହବ। ଦୀପ ପଟ୍ଟନାୟକ ଅଛନ୍ତି, ତା ମା ନାଁରେ ଗୋଟେ କେସ୍ ଦେଇଦେଲେ। ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ? ଏବେ କେସ୍ କୁଆଡ଼ୁ ଆସିଲା 8 ଦିନରେ? ଏଗୁଡ଼ାକ ସବୁ ହେରଫେର କରିକିରି ଆଜ୍ଞା, ସବୁ ଡରେଇକିରି ଚମକେଇକିରି ଡରେଇଲେ। ଗୋଟେ କେସ୍ ନାହିଁ, 20ଟା କେସ୍ ହଉ,